ଯୋଜନା ତିଆରି କଲେ କ'ଣ ହବ? କିଛି ନାହିଁ। ଆଜି ପର୍ଯ୍ୟନ୍ତ ସମିତି ବୈଠକ ନାହିଁ, କୌଣସି ବିଡ଼ିଓ ଅଞ୍ଚଳର କୌଣସି ବିଷୟ କହିବାକୁ ଜାଣିବାକୁ ନାହିଁ, କୌଣସି ପିଓ ମଧ୍ୟ କୌଣସି ବିଷୟ ଜାଣିବାକୁ ନାହିଁ। କୌଣସି ପଞ୍ଚାୟତରେ ପଞ୍ଚାୟତ ବୈଠକ ହେଉନାହିଁ। ପଞ୍ଚାୟତ ବୈଠକରେ ଆମର ବ୍ଲକରେ ଯେତେକ ଯୋଜନା ଚାଲିଛି, ଯେତେକ ଅନୁଷ୍ଠାନ ଅଛି, କୌଣସି କର୍ମଚାରୀ ଯାଉନାହାନ୍ତି। ପଞ୍ଚାୟତର ଜିଆର୍ଏସ୍ ମାନଙ୍କୁ ସତର୍କ କରନ୍ତୁ, ନହେଲେ ଆମେ ଗଣ ଆନ୍ଦୋଳନ କରିବୁ, ଆଦିବାସୀ ହରିଜନ ମାନେ ଆନ୍ଦୋଳନ କରିବୁ। ଆପଣମାନେ ମୁଣା ଧରିକିରି କୋଉ ବାଟେ ଯିବେ, କୋରାପୁଟ ଜିଲ୍ଲାକୁ ବାଟ ପାଇବେ ନାହିଁ ଆଜ୍ଞା। ଆମକୁ ସମସ୍ତ ବିଭାଗରେ ଠକାଯାଉଛି। ଆମର ଯେତିକି ସହିବାଟା ସହିଗଲୁଣି, ବହୁତ ହେଇଗଲା। ସରକାର ଚାଲିଛି ବିଜେଡି ସରକାର ଆଉ କଂଗ୍ରେସ। ଶୁଣିଲେ କି ନାହିଁ? ମିଡ଼ିଆ ମ୍ୟାଡ଼ାମ କହିଦେଲେ ସେଦିନ, ବିଜେଡି କଂଗ୍ରେସ ଫାଇଦା ନାହିଁ, କୋଉ ସରକାର ଦରମା ପାଇକି ଆପଣମାନେ ଅଛନ୍ତି। ମୁଁ ଗୋଟେ କଥା କହୁଛି, ଯଦି ବିଜେଡି କର୍ମୀ ଯଦି କାମ ନ ପାଇବେ, ଆମେ ନିଶ୍ଚୟ ଆନ୍ଦୋଳନ କରିବା।
କୁନ୍ଦ୍ରା ବ୍ଲକଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି, ପ୍ରଶାସନ ବିରୁଦ୍ଧରେ ଜିଲ୍ଲା ପରିଷଦ ସଭ୍ୟଙ୍କ ରୌଦ୍ରରୂପ। କୋରାପୁଟ ଜିଲ୍ଲା କୁନ୍ଦୁରା ପଞ୍ଚାୟତ ସମିତି କାର୍ଯ୍ୟାଳୟ ବୈଠକ ଗୃହଠାରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଜିଲ୍ଲାପାଳଙ୍କ ପ୍ରତିନିଧି କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଆରକ୍ଷୀ ଅଧୀକ୍ଷକ ଅଭିନବ ସନକାର, ଉପଜିଲ୍ଲାପାଳ ଦେବବର ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅରୁଣ ପାଢ଼ୀ, ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ ପାଣିଗ୍ରାହୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ଧ୍ୟା ସମରଥ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ, ତହସିଲଦାର ଆୟୁବ ମଣ୍ଡଳ ଏବଂ ସମସ୍ତ ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ଅଧିକାଂଶ ଗରିବ ହିତାଧିକାରୀଙ୍କୁ ପ୍ରଶାସନ ଗରିବ ବୋଲି ଚିହ୍ନଟ କରିଥିବା ସତ୍ତ୍ୱେ ଚଳିତ ଥର ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ଭାବ୍ୟ ତାଲିକାରେ ନାମ ନଥିବା ଅଭିଯୋଗ ହୋଇଛି। କେଉଁ କାରଣରୁ ଗରିବଙ୍କୁ ଗୃହ ପାଇବାରୁ ବଞ୍ଚିତ କରାଯାଇଛି, ତାହା ଏହି ଶିବିରରେ ମଧ୍ୟ ସ୍ପଷ୍ଟ ହୋଇନଥିବା ହିତାଧିକାରୀମାନେ ଅଭିଯୋଗରୁ ଜାଣିବାକୁ ମିଳିଛି। ଏହାକୁ ନେଇ ଜିଲ୍ଲା ପରିଷଦ ସଭ୍ୟ 2ର କନକଲତା ପେଣ୍ଠିଆଙ୍କ ନେତୃତ୍ୱରେ ବାଗଦେରୀ ସରପଞ୍ଚ ମାନସୀ ସାନ୍ତା, କେରିମିଟି ସରପଞ୍ଚ ମାଣିକ ସାନ୍ତା, କୁନ୍ଦୁରା ସରପଞ୍ଚ ଲବ ପରଜା, ବାଣୁଆଗୁଡ଼ା ସରପଞ୍ଚ ଦୁତିକା ଭୂମିଆ, ମସିଗାଁ ସରପଞ୍ଚ କମଳା ପୂଜାରୀ, ଘୁମର ସରପଞ୍ଚ ରାମଚନ୍ଦ୍ର ବାଣୁଆ, ସମିତି ସଭ୍ୟ ବନିତା କନ୍ଦଳିଆ ପ୍ରମୁଖ ଜନଶୁଣାଣି ଶିବିର ମଧ୍ୟକୁ ମାଡ଼ି ଆସି ହୋହାଲ୍ଲା କରିଥିଲେ। ଅନେକ ସମୟରେ ଆସନା ପଞ୍ଚାୟତ ଗ୍ରାମ ରୋଜଗାର ସେବକ ସେହି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କୁ ଧମକ ଦେଉଥିବା ସେ ଗଣମାଧ୍ୟମରେ ସୂଚନା ଦେଇଛନ୍ତି।
ମୋର ନାଁ ହେଉଛି କନକଲତା ପେଣ୍ଠିଆ, ଜିଲ୍ଲା ପରିଷଦ କୁନ୍ଦ୍ରା ବ୍ଲକ ଜୋନ୍ 2। ଆଉ ଆଜି ଜନଶୁଣାଣି ହେଉଥିଲା, ଏଥିରେ ମୋର କିଛି ଅଭିଯୋଗ ଥିଲା। ଯଦି ମନମୁଖୀ ଶାସନ ଚାଲିଛି, ଯଦି ଆମେ ନିର୍ବାଚିତ ପ୍ରତିନିଧିମାନେ ଯଦି ଅସନ୍ତୁଷ୍ଟ ହେବୁ, ନିଶ୍ଚୟରେ ଆମେ ଦ୍ୱିତୀୟ ପଦକ୍ଷେପ ନେବୁ। ଆଉ
କ'ଣ ଅସୁବିଧା ଅଛି? କ'ଣ
ଅସୁବିଧା ବୋଲେ ଆମର ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ସରକାରୀ କର୍ମଚାରୀମାନଙ୍କର ସହଯୋଗ ନାହିଁ।
କେଉଁ କେଉଁ କ୍ଷେତ୍ରରେ ମାନେ?
ସମସ୍ତ କ୍ଷେତ୍ରରେ। ଆମେ ଆଗାମୀ ଦିନରେ ଅନଶନ କରିବୁ। ଆମକୁ ଉଚିତ
କ'ଣ ଦାବି ରହିବ?
ଦାବି ରହିବ, ଆମର ପଞ୍ଚାୟତରାଜର ସୁପରିଚାଳନା ପାଇଁ ଆମକୁ ସଠିକ୍ ଭାବରେ ସହଯୋଗ କରାଯାଉ।
ଆଜି ଆମର ଗ୍ରିଭାନ୍ସ ହେଲା ଟୋଟାଲ୍ 69 ଆସିଛି। ତାହିଁରୁ ଇଣ୍ଡିଭିଜୁଆଲ୍ ଅଛି, କେତେ କମ୍ୟୁନିଟି ବି ଅଛି। ତ ସହିତ ବିଶେଷ କରିକି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାର ଯାହାର ଇନଏଲିଜିବୁଲ୍ ଲୋକ କରିଛନ୍ତି, ସେଇଟା ଉପରେ ବିଶେଷ ଅଧିକାଂଶ ଗ୍ରିଭାନ୍ସ ସେମାନେ ଦେଇଛନ୍ତି। ତାକୁ ଆଉ ବିଡ଼ିଓକୁ ନିର୍ଦ୍ଦେଶ ଦିଆହେଇଛି, ଆଉ ଥରେ ଭେରିଫିକେସନ୍ କରିବେ। ଏଲିଜିବୁଲ୍ ଲୋକ ଯଦି କରିଦେଇଥିବ, ତାହେଲେ ତାପରେ ପଦକ୍ଷେପ ନେବା ପାଇଁ କୁହାହେଇଛି। ବିଶେଷ କରିକି OLIC, ରାସ୍ତାଘାଟ ଏସବୁ ଉପରେ ଆସିଛି, ଆଉ ଡ୍ରିଙ୍କିଂ ୱାଟର ବି ଆସିଛି। ସେସବୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଅତି ଶୀଘ୍ର କେମିତି ସେସବୁ ଲୋକଙ୍କର ସମସ୍ୟାକୁ ସମାଧାନ କରିବେ। କଲେକ୍ଟରଙ୍କର ଗ୍ରିଭାନ୍ସଟା ଆଗରୁ ହେଇଛି ନା, ସେଡ୍ୟୁଲ୍ ହେଇଛି, କେଉଁ ଦିନ କେଉଁ ମଣ୍ଡେରେ କେଉଁ ପଞ୍ଚାୟତରେ ହେବ, ବ୍ଲକରେ ହେବ। ସେ ଅନୁସାରେ ଆମକୁ ଆଉ ଟିକେ ଲୋକଙ୍କୁ ଗ୍ରାଉଣ୍ଡ ଲେଭେଲକୁ ଦେଲେ ସେମାନେ ଲୋକ ତାଙ୍କମାନଙ୍କର ଗ୍ରିଭାନ୍ସଟା ନେଇକି ଆସିବେ। ଆଉ
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।